ଏବେ ଆସିଥିଲି ଗୋଟେ ଛୁରୀ ନେବା ପାଇଁ। ଆମର ଆଜି ଫିଷ୍ଟ ହେଉଛି, ବ୍ୟାଚ୍ ଫିଷ୍ଟ। ତ ଭାତଟେ ହେବ, ଡାଲିଟେ ହେବ। ଆମର +3 ବ୍ୟାଚ୍ ଯେତିକ ସମସ୍ତଙ୍କୁ କଲ୍ କରାହେଇଥିଲା, ହେଲେ ଲେଡ଼ିଜ୍ ମାନେ ଆସିପାରିଲେନି। ବଏସ୍ ଯେତିକ ଥିଲେ ବଏସ୍ ମାନେ ଆମେ ସବୁ ମିଶିକି ଫିଷ୍ଟ କରୁଛୁ। ତା ଦେହରୁ ବି 2-3 ଜଣ ଆସିପାରିଲେନି, ଦୂରରେ ଯେହେତୁ ବ୍ରହ୍ମପୁର ବାଲେଶ୍ୱର ରହୁଛନ୍ତି। ହୋ ତ ଫାଇନାଲି ଆସି ପହଞ୍ଚିଗଲେ ଏବେ ବ୍ରହ୍ମା ବଣରେ, ଆମ ସାଲେପୁରର ଫେମସ୍ ଏରିଆ, ଯେଉଁଠିକି ପ୍ରାୟ ସାଲେପୁର ବ୍ଲକ ଆଉ ସାଲେପୁର ପାଖାପାଖି ଯେତିକ ବାସିନ୍ଦା ଅଛନ୍ତି ସବୁ ଏଇଠି ଫିଷ୍ଟ କରନ୍ତି। କ'ଣ ଖାଲି ଆଉ ରାଜକିଶୋର UPSC ପାଇଁ ପ୍ରିପେୟାର ହେଉଛନ୍ତି ଭାଇ ଆମର। ଆଉ କେତେ ଦିନ ପରେ।
IAS officer କଲେକ୍ଟର ଗୋଟେ ହେବେ।
ଆଉ କାହ୍ନୁ ଭାଇ କ'ଣ କୁହ?
ମୋର ଠିକ ଅଛି। କୋଉଠି ସେକରେ କିଏ, ସେକରେ କିଏ?
ଏ ପ୍ରସାର ବଦଳ କରିଛନ୍ତି।
ନୂଆ ବୋଉ ଆଇଛନ୍ତି।
ଆଉ 2-3ଟା ପିଲା ଆସିବେ, ଯାଇଛନ୍ତି ଗ୍ୟାସ୍ ଫ୍ୟାସ୍ ସିଲିଣ୍ଡର ଆଣିବାକୁ। ବାକି ସେ ଗ୍ୟାସ୍ ଫ୍ୟାସ୍ ସିଲିଣ୍ଡର ଆମେ ଦେଖା ହେଇଥିଲେ ସାଲେପୁର ମାର୍କେଟରେ, ଆଉ ସିଏ କହିଲେ ଆମେ ଯାଉଛୁ, ପୁରା ତରତରିଆ ଅଛୁ। ମୋର ତ ଅଲରେଡ଼ି ଲେଟ୍ ହେଇଗଲାଣି, ଟାଇମ୍ ହେଲା ଆସି 12:20। ଆମର ଏବେ କଟାକଟି ଆରମ୍ଭ ହେଉଛି। ତ ମୋତେ ଲାଗୁଛି ଖାଇବା ପିଇବା ହଉ ହଉ 5ଟା 5:30 ହେଇଯିବ। ଏ ସାମ୍ନାରେ ଯେଉଁ ଦେଖୁଛ, ଇଏ ପୁରା ବହୁତ ବଡ଼ ଲିଜେଣ୍ଡ ପ୍ଲେୟର, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭଡ଼ାରେ ଯାଆନ୍ତି ଖେଳିବା ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ମୁଁ ତାଙ୍କ ନମ୍ବର ଡେସ୍କ୍ରିପସନରେ ଦେଇଦେବି, ତମେ ତାଙ୍କ
ଡିସକାଉଣ୍ଟ ତମ ପାଇଁ ହାଫ କୋଟି ଆଉ।
କାନୁ, ଆଉ କ'ଣ ଝିଅ ପିଲା ଆସିଲେନି, ଗୋଟେ ତମେ ଆରେଞ୍ଜମେଣ୍ଟ କଲନି କିଛି?
କାହିଁ ଝିଅ ପିଲା କଣ କରୁଛନ୍ତି? ତମ କଣ୍ଟାକ୍ଟ।
ବ୍ରହ୍ମାବଣକୁ ଆପଣମାନେ ଯଦି ଆସୁଛନ୍ତି ଫିଷ୍ଟ କରିବାକୁ, ତାହେଲେ ପାଣିର ବହୁତ ସଙ୍କଟାପୂର୍ଣ୍ଣର କ'ଣ କୁହନ୍ତି ତାକୁ, ସମ୍ମୁଖୀନ ହେବାକୁ ପଡ଼ିବ। ବାକି ଭାଇ ଏଠି କ'ଣ ପାଇପ୍ ଅଛି ନା କ'ଣ? ତ ପାଇପ୍ ସେଠି ଅଛି, ଯାଉଛି ପାଣି ଆଣିବାକୁ। ଆମେ ଗୋଟେ ବଡ଼ ଜିନିଷଟା ନେଇକି ଆଇଛୁ ପାଣି ଆଣିବା ପାଇଁ। ବୋତଲ ଫୋତଲ ବି, ଆମେ ବୋତଲ ବି ଆଣିନି ସାଙ୍ଗରେ, ମୋର ଡିକ୍ରି ବୋତଲ ପଡ଼େ, ମୁଁ କାଢ଼ି ଦେଇ ପଳେଇ ଯାଇଛି। ପାଖାପାଖି 100-150 ଜଣ ଲୋକ ଆସିଛନ୍ତି ଫିଷ୍ଟ କରିବାକୁ, ମାନେ ଆମ ସହିତ ନୁହଁ, ଅଲଗା ଅଲଗା ଲୋକ ସବୁ ଏକଜୁଟ ହେଇଛନ୍ତି, ସ୍କୁଲ ପିଲା ବି ଆସିଛନ୍ତି। +2 ବେଳର ସାଙ୍ଗ, ସାଲେପୁର କଲେଜ +2 +3 5 ବର୍ଷ ସାଙ୍ଗ ହେଇ ପଢ଼ିଲୁ, ହେଲେ କୁଆଡ଼େ ସାଙ୍ଗ ହେଇ ବୁଲାବୁଲି କରିପାରିଲୁନି। ଆଜି ଗୋଟାଏ ଫିଷ୍ଟର ସୁଯୋଗ ମିଳିଛି। ତାପରେ ପୁଣି ଭୁବନେଶ୍ୱର ଯାଇଥିଲେ, କାହିଁ କହିଲୁ?
ଭୁବନେଶ୍ୱର ଯାଇଥିଲା।
ହଁ, ଭୁବନେଶ୍ୱର ଥରେ ଯାଇଥିଲୁ କଲେଜ ତରଫରୁ ଷ୍ଟଡି ପ୍ରୋଗ୍ରାମରେ। ହଉ ଯିବା। ଆଉ ଏଇଠି ପାଇପ୍ ଅଛି 100 ମିଟର ଦୂରରେ। ଆମର ଏବେ ଇଟା ଦରକାର। ଯଦି ଆସୁଛନ୍ତି ବ୍ରହ୍ମାବଣ, ତ ଏଠି ଠାକୁର ଅଛନ୍ତି ଆମ ବ୍ରହ୍ମାବଣଙ୍କର ବ୍ରହ୍ମା ଦେବତା ବୋଧେ, ବ୍ରହ୍ମା ଦେବତା ମୁଁ ତ ଠିକ୍ସେ ଜାଣିନି, ଲୋକାଲ ଲୋକଙ୍କୁ ପଚାରିଲେ ଜଣା ପଡ଼ିଯିବ, ସେ ଦେଖା କରିବେ। ଆଉ ବାକି ଏଠି ଆମର ସାଲେପୁରରେ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଆଉ TVS ସୋରୁମ୍ର ଯେଉଁ ରିଟେଲର ଅଛନ୍ତି, ତାଙ୍କର ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍ତି, ତ ସେମାନେ ଏ ଜାଗାଟା ବୁକ୍ କରିକି କରୁଛନ୍ତି। ବାକି ଆମେ ସେପଟ ଏରିଆରେ କରୁଛୁ। ଆମର ଏବେ ଇଟା ଦରକାର, ଆଉ ଦୁଇ ଚାରିଟା ଜିନିଷ ଆଣିନୁ, ଇଭିନ୍ କି ଦିଆସିଲ ବି ଆଣିନୁ, ପଳେଇ ଆସିଛୁ। ତ ତାକୁ ସବୁ ନେଇକି ଯିବା ପାଇଁ ପ୍ଲାନ୍ ଚାଲିଛି, ସବୁ କେମିତି କ'ଣ ଆରେଞ୍ଜମେଣ୍ଟ ହେବ। ଆଉ ମହୁମାଛି ପୁରା ଆଟାକ୍ କରିଛନ୍ତି। ଆମେ ଯେଉଁ ଜାଗାରେ ଫିଷ୍ଟ କରିଥିଲୁ, ଏଇ ଜାଗାରେ ମୋ ଗାଡ଼ି ଥୁଆ ହେଇଛି, ଏଇ ଜାଗାରେ ଆମେ ଫିଷ୍ଟ କରିଥିଲୁ, କିନ୍ତୁ ମହୁମାଛି ହେଇଛି ଏ ଜାଗାରେ, ମହୁମାଛି ହେଇଛି, ମହୁମାଛି ଭଲସେ ଦେଖାଯାଉନାହାନ୍ତି। ମହୁମାଛି କିନ୍ତୁ ପୁରା ଆମ ପିଲାଙ୍କୁ, ଅଲଗା ଲୋକଙ୍କୁ ଗୋଡ଼ାନ୍ତୁ ନ ଗୋଡ଼ାନ୍ତୁ, ଆମ ପିଲାଙ୍କୁ ପୁରା ଗୋଡ଼ଉଛନ୍ତି। ପିଲା ଆମର କେହି ନାହାନ୍ତି ଏପର୍ଯ୍ୟନ୍ତ ବି, ଆମେ ଖାଇବା ପିଇବା ହେଇନି। ଏବେ ଟାଇମ୍ ଆସି ହେଇଗଲାଣି 1:30, ଏପର୍ଯ୍ୟନ୍ତ ଖାଲି ଭାତ ହେଇଛି, ଆଉ କିଛି ହେଇନି। ପିଲା ବି କେହି ଠିଆ ହେଉନାହାନ୍ତି। ମହୁମାଛି ପୁରା ଗୋଡ଼େଇଛନ୍ତି। ଆମର ଦୁଇଟା ପିଲା, ଗୋଟେ ଯାଇକି ତା ସିଆଡ଼େ ଯାଇଛି, ଆଉ ଗୋଟେ ଯାଇକି କେନାଲ ରୋଡ଼ ଉପରେ। ଭାଇ ପୁରା ମହୁମାଛି ପ୍ରବଳ ଏଇ ଜାଗାରେ। ଆକ୍ଚୁଆଲି ଆମେ ଭୁଲ କରିଦେଲୁ, ଆମେ ଆଉ ଦେଖିନୁ ମହୁମାଛିଟା ଏଇ ଜାଗାରେ ହେଇଛି। ତ ସେ ମହୁମାଛି ପୁରା ଅଧେ ବି ନାହାନ୍ତି, ଆମ ସାଙ୍ଗକୁ ଗୋଡ଼େଇଛନ୍ତି, ସେ ସାଙ୍ଗ କିଏ କୁଆଡ଼େ ଦୌଡ଼ୁଛନ୍ତି। ଆଉ ଆମେ କି ହଁ ଜିନିଷ ନେଇଯିବା, ଜିନିଷ ନେଇଯିବା। ଏଇ ଉଡ଼ୁଛନ୍ତି ଉଡ଼ୁଛନ୍ତି ବାଗେଇ। ଭାଇ ଆଉ ଖାଇବୁ କ'ଣ, ଫିଷ୍ଟ ନାମ ନେବା କଥା। ଆଉ ଗୋଟେ ମହୁମାଛି ସେଠି ହେଇଛି, ସେ ମହୁମାଛି ଆସିବେନି, ଏଇ ମହୁମାଛିରୁ ଅଧେ ନାହାନ୍ତି। ତ ଜିନିଷ ସବୁ ସିଫ୍ଟ ହେଲାଣି, ଆଉ ଗୋଟେ କୋଉଠି ଯାଇ ଫିଷ୍ଟ କରିବୁ। ଟାଇମ୍ ଆସି ହେଇଗଲାଣି ଏବେ 2ଟା ଆସି। ସିଚୁଏସନ୍ ଏବେ ଖରାପ ପୁରା, ମହୁମାଛି ଅଛନ୍ତି, ଆମକୁ ପୁରା ଜାଗା ସିଫ୍ଟ କରିବାକୁ ଲାଷ୍ଟକୁ ପଡ଼ିଲାଣି। ଯେ ଭାଗ୍ୟ ଭଲ ଆମେ ପଳେଇଥିଲୁ ପାଣି ଆଣିବାକୁ, ଆମେ ସେ ଖରାପ ବେଳାରେ ପଡ଼ିନୁ। ତଥାପି ତଥାପି ବୁଲୁଛନ୍ତି, କେତେବେଳେ ଫୋଡ଼ି ଫାଡ଼ି ଦେବେ କହିହେବନି। ଜିନିଷ ସବୁ ଆଣିକି ପଳେଇ ଆସିବା କଥା ସେ ଜାଗାରୁ। ଫିଷ୍ଟ ବହୁତ ହେଇଗଲା ରେ ଭାଇ। ଟାଇମ୍ 2ଟା ହେଲା ପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି। ଆଜି 5ଟା 6ଟା ଅନ୍ଧାର ହବ ଯାହା ଲାଗିଲାଣି। ହଉ, ଗୋଟା ରହୁ ମେମୋରି, ଆଉ କ'ଣ କରିବା। ହଉ, ମୁଁ ଟାଇମ୍ ଲ୍ୟାପ୍ସ ପକଉଛି ଦେଖ। ତ ଆମେ ଫିଷ୍ଟ ଏବେ ଏ ଜାଗାରେ କରିବା ପାଇଁ ପ୍ଲାନ୍ କରୁଛୁ। ଆଉ ଏଠି ଉପରେ କେହି ମହୁମାଛି ଫହୁମାଛି ନାହାନ୍ତି। ବାକି ଆମେ ସେଠି ସେ ଏରିଆରେ କରିଥିଲୁ, ପାଖାପାଖି 500-600 ମିଟର ଦୂରରେ। ଏଠି ଆସି ସେଠୁ ଫିଷ୍ଟ କଲୁ। ଆଉ ମୋତେ ମହୁମାଛି ଏଇ ଜାଗାରେ ଟିକେ ମାରିଦେଇ ଚଳିବ, କିନ୍ତୁ ଏତେ କିଛି ହେଇନି। ଆଉ 2ଟା ଖଣ୍ଡେ ପିଲା ଘରେ ଯାଇ ଶୋଇଲେଣି, ସେ ପୁରା ଯାଇ ଗାଧୁଆ ପାଧୁଆ କରିକି ଆସିବ କହିଲାଣି, ସାଲେପୁର ପିଲା ଆମର। ଆଉ ଭାଇକି ଭୋକ କଲାଣି, ସେ ତାର ଗାଜର ଖାଇବାରେ ବ୍ୟସ୍ତ। ଟାଇମ୍ ଆସି ହେଇଗଲା 2:15। ଆଉ ପିଲା ଯାଇଛନ୍ତି ସବୁ ଡିସ୍କ ଫିକ୍ସ କଡ଼େଇ ଆଣିବାକୁ। ବାକି ଚିକେନ୍ ମୋ ଗାଡ଼ିରେ ଆସିକି ମୋ ଗାଡ଼ି ଅବସ୍ଥା ଦେଖ, ଗାଡ଼ି ଟୋଟାଲି ଚିକେନ୍ ଫିକେନ୍ ସବୁ ଚିକେନ୍ ବ୍ଲଡ଼ ସବୁ ପଡ଼ିଛି ଗାଡ଼ି ଯାକ। ଗଲେ ଗାଡ଼ି ଧୁଆ ହେବ। ଆଉ ପ୍ୟାଣ୍ଟ ସାର୍ଟରେ କ'ଣ ଲାଗିଛି କ'ଣ ନାହିଁ ତ ଭାଇ ମନା କରୁଛନ୍ତି। ହଉ ଆସନ୍ତୁ, ରୋଷେଇ ହେଲେ ଦେଖିବ, ଭାତଟା ହେବ ଚିକେନଟା ହେବ ଦେଖିବ। ଏବେ ଦେଖିବା ପାଇଁ ଜିନିଷ ଆଉ କାଳେ କ'ଣ ରହିଯାଇଛି କ'ଣ, ତ ଜିନିଷ ଦେଖିକି ଯିବୁ। ତ ଆମେ ଆସିଲୁ ଏବେ ଜିନିଷ ଦେଖିବା ପାଇଁ, ଆଉ କାଳେ କ'ଣ ରହିଗଲା କି କ'ଣ। ଆମେ ଦୁଇ ତିନିଟା ବି ଆମେ ପାଉନଥିଲୁ ପାଉଡ଼ର, ଯେଉଁ କଲର୍ ପାଉଡ଼ର ଗୋଟେ ଆଉ ମିଟ୍ ପାଉଡ଼ର ଏମିତି କ'ଣ ପାଉନଥିଲୁ। ତ ଆସିଥିଲୁ ଦେଖିବା ପାଇଁ, କିନ୍ତୁ ଏଠି କିଛି ନାହିଁ, ତ ପାଲେରେ ବୋଧେ ପଳେଇଛି। ବାକି ଯିବୁ, ହେଲମେଟ୍ ବି ପିନ୍ଧିକି ବୁଲିବାକୁ ପଡ଼ିଲାଣି ମହୁମାଛିଙ୍କ ଡରରେ। ଆଉ ଏଠି ବି ଆମର ଜିନିଷ ଆଣିକି ସିଫ୍ଟ କରି ପକେଇଥିଲୁ। ଟିକେ ରାଉଣ୍ଡ ମାରିଦେବା, କାରଣ ପିଲା ଆମର ସବୁ ପୁରା ଡରିକି, ଗୋଟେ ପିଲା ମେଡ଼ିକାଲ ଗଲାଣି ଆମ ସାଲେପୁର PSC। ଏତିକି ଯାକ କଂକ୍ରିଟ୍ ହେଇଛି। ହଁ, ଇଆଡ଼କୁ କଂକ୍ରିଟ୍ ନାହିଁ। ପିଲାଙ୍କର ସବୁ ଫିଷ୍ଟ ଫିଷ୍ଟ ସରିଲାଣି। ଟାଇମ୍ ଆସି ହେଇଗଲା 2:30। ଫିଷ୍ଟ ଫିଷ୍ଟ ସରିଲାଣି, ସେଠି କାର୍ଯ୍ୟକ୍ରମ ଚାଲିଛି ସବୁ। ଏଇ ଜାଗା ପୁରା ଭୟଙ୍କର ଜାଗାଟା ଏଇଟା। ତାକୁ ବି ଏ ପୋଲ ଗୋଟା ନାର ପୋଲ ହେଇ ତାକୁ ମୋଟା କରୁନାହାନ୍ତି। ଏ ନାଳ ପାଣି ଯିବ, ଲୋକ ଯିବେ କି ନାଳ ପାଣି ଯିବ କେଜାଣି।
ଗୋଡଉଛନ୍ତି 10 20ଟା ତୁ ନଥିଲୁ ବୋଧେ ସେ ଟାଇମରେ? ଥିଲୁ ବା, ତୁ ଥିଲୁ ବା। ମତେ ଗୋଡେଇଥିଲେ, ମୁଁ ରାସ୍ତାକୁ ପଳେଇ। ବଳିଆକୁ ରାସ୍ତା
ରୋଷେଇଆ ଅଭି ଭାଇ ଟଙ୍କା 10,000 ନେବେ ଆଜି ରୋଷେଇ ପାଇଁ।
ଆରେ ଯୋଉ ନ୍ୟୁଜ ପେପର ମିଳିବ ନେଇ ଆସିବୁ।
ନ୍ୟୁଜ ପେପର ଗୋଟେ ତାଟିଆ ଗୋଟେ ଆଣିବ।
ନ୍ୟୁଜ ପେପର କିଛି ଦରକାର ନାହିଁ, କଣ କରିବୁ?
କଂସା କଂସା। ତେଲ କାଢିବୁ କୋଉଥିରେ? ଢାଳିଦବା।
ସେଇ ଗିଲାସ।
ଗିଲାସରେ ରହିବ।
ନାଇଁ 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 ନାଇଁ, କଂସା କଂସା ଫଂସା କ'ଣ ଆଣିବେ?
ପଳେଇ ଆଇଲେଣି।
ପଳେଇ ଆଇଲେଣି।
ରୁମ୍ ପଳଉନାହାନ୍ତି।
ଆରେ ମନୋଜ ରୁମ୍ ଚାବି ନାହିଁ।
ଯା ମନୋଜ ଯିବ ଆଉ।
ଆଉ ନ୍ୟୁଜ୍ ପେପର କୋଉଠି ଗୋଟେ ନିଏ।
ଜଲ୍ଦି ଯିବ, ନାଖିବନି କୋଉଠି, ତେଲ ସରିଲାଣି, କାମ ସରିଲାଣି।
ଚିକେନ ଫିକେନ ଚାଲିଛି ଏବେ। ସେଠି ଗୋଟେ ଛୋଟ ଛୁଆଟା ଚଲେଇଛନ୍ତି। ହଁ ହଁ, ଛଣାଟା ଆମର ନଥିଲା, ଛଣାଟା ଆସିଲା। ଛୋଟ ପିଲା ଏଠି ଗୋଟେ ଚଲେଇଛନ୍ତି ଫିଷ୍ଟ। ହଁ, ଟିକେ ଦେଖିଦେବା କ'ଣ ଚାଲିଛି ଫିଷ୍ଟ। କ'ଣ ଚାଲିଛି କିରେ? ହଁ, ଭାତ ଚିକେନ ବିରିୟାନୀ ରୋଷେଇଆ ତୁ ହେଲା ଆଉ କଣ। ହଉ, ୟୁଟ୍ୟୁବ ଚ୍ୟାନେଲ ଲିକୁ ଆରପିଡି ଆଉ ବ୍ଲଗ୍ସରେ ଆସିବ ଆଉ। ହଁ, ଆଉ ତମେ ସବୁ କୋଉଠିଆ ପିଲା ସବୁ? ହଁ, ଏ ସବୁ ସ୍କୁଲ ପିଲା ୟୁନିଟ୍ ହେଇଛ ନା ଏମିତି ଗାଁ ପିଲା? ସ୍କୁଲ ପିଲା ସବୁ। ହଁ, ହେଲା ଆଉ ତାହେଲେ। ଆଉ ଲିକୁ ଆରପିଡି, LIKU RPD। ଆଉ ନେକ୍ସଟ ବ୍ଲଗ୍ସରେ ସବୁ ପିଲା ଆମର ଆସିବେ। ନ୍ୟୁ ଇୟର ପରେ ଗୋଟେ ବ୍ଲଗ୍ସ, ଆ ପରେ ଗୋଟେ ପାର୍ଟ 2 ଆସିବ ଭାଇ ମ୍ୟାରେଜ, ତାପରେ ବ୍ଲଗ୍ସଟା ଆସିବ। ଆଉ ଆଜି ଦେଖା ହବ ଆଉ।
ଆମର ପୁରା ଲେଟ୍ ହେଇଗଲାଣି, 3ଟା ହେଇଗଲାଣି। ଆମେ ଏବେ ଆସିଛୁ PSC। ସାଙ୍ଗଟା ତାକୁ ଯେ ମହୁମାଛି ଇଏ କରିଥିଲା।
ଆମ ଦି ଜଣ ହିଁ କାମୁଡ଼ିଲା, ଆଉ କାହାକୁ କାମୁଡ଼ିଲାନି।
ଦେଖିଲି ୟାର ଭାଇ, ଏଇ ଯେ ଆମ ଛୁଆ ନେଇ ଦେଖେଇବି ଆଉ।
ଦେହ ମୁଣ୍ଡ ବା ସବୁ ନାଲି ହେଇଯାଇଛି, ସବୁ ଫଳିଗଲା ସାଙ୍ଗେ ସାଙ୍ଗେ। ତ ପାଦ ଫାଦ ଦେଖ, ଏଗୁଡ଼ା ସବୁ କୋଉଠି ତାର କିଛି ନଥିଲା। ହେଇ ଜଙ୍ଘ ଫଙ୍ଗ ଦେହ ଫେହ ସବୁ ନାଲି।
କି ମା କଲି ଖାଇବାକୁ, ମୁଁ ଯାଜପୁର ଆସି ଘରେ ଆରାମସେ ଶୋଇଥାନ୍ତି।
ହଁ, ତାର ରିଆକ୍ସନ୍ ହେଇଯାଇଛି ଆଉ ସେଇଥିପାଇଁ ସେ ଡରି ଯାଇଛନ୍ତି ଟିକେ ଆଉ।
ଯିଏ ନର୍ଭସ୍ ହେଇଛି।
ହୁଁ,
କାହ୍ନୁ ଆସିଥିଲା ମତେ ଝାଡ଼ିବାକୁ।
ମୁଁ ଡରିଗଲି ଆଉ। ଚାଲେ ବୁଲ।
ରହ, ସେ ଯାଆନ୍ତୁ ଆଗରେ, ଆମେ ତ ଯିବା ଆଉ କ'ଣ। ଆମେ ତୁ ଯାଇ କ'ଣ କରିବୁ ଏମିତି?
ଆଉ କଣ ନବ? ଆଉ କିଛି ନାହିଁ, ଖାଲି ପେପର ଖାଲି ନେଇକି ଆସିବ। ପେପର କି ପେପର?
ପେପର
ପେପର ଗୋଟେ କଂସା ଗୋଟେ ଆଣିବ କି ନାହିଁ?
ପେପର ଆଉ କ'ଣ କଣ କୋଉଠି ନେବୁ?
କଂସା ଆରେ ତେଲ ତିଆରି
ମୋ ମନୋଜ ଚାବି, ରୁମ୍ ଚାବି ଅଛି କି ତମ ପାଖରେ?
ଆମ ପାଖରେ ତ ନାହିଁ, ମନୋଜ ପାଖରୁ ଆଣିବା କଥା ନା।
ଆଣିବ କୋଉଠୁ କଂସା?
ଆଣିବ ସେଠି। ଆଉ ଚାଲ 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 ଦେଖିବା।
ଆଉ ପତ୍ର ଦନା ଦରକାର ଚିକେନ ଖାଇବା ପାଇଁ ନା ସେ ପତ୍ରରେ ଖାଇଦେବ?
ନା, କିଛି କାହିଁ ଖାଇବା କଣ, ସେଇ ଖାଇବା ସେଇଟା ଖାଲି।
ଆଉ ପତ୍ର ହେଇଯିବ ତ? ହଉ ଚାଲ।
ଭିଡ଼ିଓ ଭାଇ ବନ୍ଦ କର।
ଆମେ ସାଲେପୁର PSC ଯାଇଥିଲୁ, ସାଙ୍ଗକୁ ଦେଖିଲୁ, ସେ ଏବେ ଆଉ ଆସିବନି, ତ ଘରେ ଯାଇ ଟିକେ ରେଷ୍ଟ ନେବ ଡକ୍ଟର କହିଲେ। ବାକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ହେଇଥିଲା। ଆଉ ଗୋଟେ ସାଙ୍ଗ ସେ ମେଡ଼ିସିନ ଖାଲି ଖାଇଲା। ଆଉ ଏବେ ଆସିଲା ବେଳକୁ ଆଉ କିଛିଟା ଜିନିଷ ରହିଯାଇଥିଲା, ତ ନେଇ ନେଇ ଆସିଲା ବେଳକୁ ଚିକେନ କଷା ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ କୋବି ଫୋବି ଅଲରେଡ଼ି ହେଇଯାଇଛି, ଭାତ ବି ହେଇଯାଇଛି। ଆଉ କ'ଣ ଗୋଟେ ଦୁଇଟା କାମ ହେଲା ପରେ ଆଉ ଅଧଘଣ୍ଟା ଭିତରେ ଖାଇବା ରେଡ଼ି ହେଇଯିବ, ଖାଇବା ଆଉ।
ନବ କି ପାମ୍ପଡ଼?
ରଖିଦେ ରଖିଦେ, ସମୟରେ ଖାଇବି।
ଖାଇଦବା ଏଇନା ପାମ୍ପଡ଼ ଭାତ।
ଦିଅ ଦିଅ, ମତେ ଗୋଟେ ଦିଅ। ରୋଷେଇ ମୁଁ କରୁଛି, ଚିକେନ ରୋଷେଇ।
ଭଲ ହେଇଥିବ ଆଉ।
ସମସ୍ତେ ଦେଖୁଛନ୍ତି, ବୁଲେଇ କ୍ୟାମେରା, ସମସ୍ତେ ଦେଖୁଛନ୍ତି କେମିତି ଚିକେନ ରୋଷେଇଟା ଆଜି ହବ।
ସେ ବାସ୍ନାରୁ ଖୁସି ହେଇଗଲେଣି ସବୁ, ଏଇ ହସୁଛନ୍ତି ଆଉ।
ମୁଁ ନା ହାତ ପୁରେଇ ନିଅ, ଗୋଟେ ଗୋଟେ ନିଅ, ଚାଖ, ଦେଖିବା କେମିତି ହେଇଛି।
ଅଭି ମୁରବୀ କଣ ସେଇ ଯୋଉ ଭିଡ଼ିଓ ଆଇଛି, ଯୋଉ ଭିଡ଼ିଓ ଦେଖିଲେ ଯୋଉ ଟୋକା କହୁଥିବ ହିନ୍ଦୀ,
ଏବେ ଗୋଟେ ପୋକ ଗୋଟା ପଡିଯାଇଛି, ପୋକ ଗୋଟା ଚୁଙ୍ଗୁଡ଼ିଟା।
ହଉ, ଆଡଜଷ୍ଟ କରିଦବା, ପୋକ ଭିତରେ ଖାଇଦବା ତାକୁ ଆଉ।
ଯୋଉ ମ୍ୟାମ୍ କହୁଥିବ ମାମୁଁ ମାମୁଁ ଯୋଉ ଗାଡ଼ି ମାମୁଁ ଗାଡ଼ି ଆଣି ଯାଉଛନ୍ତି।
ପାଣି କଲୁ, ପାଣି ଆଣି
ପାଣି
ପାଣି କଣ ଏଇନା ୟୁଜ୍ ହବ? ଆଉ ପରେ କହୁନଥିବ ସେ ଓଡ଼ିଆ ହେଇଯାଉଛି।
ଏ ସଇଲା ବି ଅଧିକା ହେଇଗଲା, ମୁଁ ଯାଉଛି, ମେନ୍ ରୋଷେଇ ହାତକୁ ଦିଆହବ।
ବେଷ୍ଟ ରୋଷେଇଆ, ତୋତେ ଆୱାର୍ଡ ମିଳିବ, ମାଷ୍ଟର ସେଫ୍।
କାନୁ
ବନ୍ଦ କରିବି ନା ବନ୍ଦ କରିବି?
ନାଇଁ କର, ମୋ କ୍ୟାମେରା କର। ତ ଦେଖିଲ ତ, ଚିକେନ ମୁଁ ଘାଣ୍ଟିଛି, ମୋ ହାତ ବାସିଛି, ମାନେ ଟେଷ୍ଟଟା ଭୟଙ୍କର ହବ। ପିଲାମାନେ ଖାଇଲା ବେଳେ ଦେଖିବା ରିଭ୍ୟୁ ନିଆହବ, ସମସ୍ତେ ଭଲ କହିବେ।
ତୁ ହାତ ଧୋଇକି ହାତ ମାରୁଥିଲୁ ତ?
ହଁ, ତ ଏବେ ଗୋଟେ କ'ଣ ଟାଇମ୍ ଲାପ୍ସ ଗୋଟେ ପକେଇବା ଆଉ ଦେଖ।
Okay okay.
Kanhu ଏବେ କଟାକଟି ଦାୟିତ୍ୱରେ ଅଛି, ସାଲାଡ ଦାୟିତ୍ୱରେ କାହ୍ନୁ ବାବୁ। ଆଉ ପ୍ରସନ୍ନ ବାବୁ ତ ଖାଲି କିରକିରି କିରକିରି ହସ। ପ୍ରସନ୍ନ, କ'ଣ କହୁନ ଟିକେ? ଫିସ୍ଟା ବ୍ୟାଚ୍ ଫିସ୍ ଚୁପଚାପ ରହିଲେ ଭଲ ଲାଗିବ।
ପାଣି ଗୁରା ଅଛି ଭାଇ।
ରାଜକିଶୋର ପୁରା ଅରିଜିତ ସିଂ ଗୀତ ଦେଖିବାରେ ବ୍ୟସ୍ତ।
ଗୋଟେ ସମସ୍ତେ ଅଛନ୍ତି ନା, ଗୋଟେ ସେଲ୍ଫି ନେ, ଆଠ ଜଣିଆ ମଜା ଆସିବ।
ଖାଇବା ପିଇବା କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଯାଇଛି, ପିଲା ସବୁ ବସିଲେଣି। ସାଲାଡ ରେଡି, ପାମ୍ପଡ଼ ରେଡି, ଚିଲି କୋବି ରେଡି, ଚିକେନ ବି ରେଡି। ସବୁ ପିଲା ସବୁ ପାଣି ଫାଣି ସବୁ ନେଇ ପଳେଇ ଆସିଲେ। ବଢ଼ା ବଢ଼ି ଦାୟିତ୍ୱରେ ସତ୍ୟ।
କଣ?
କାନ ମାଣ୍ଡୁ କେନା କଲ୍ କର।
ମୋର ଏଇପଟେ ଗୌତମ ମୋର ବସିଯିବୁ ସାଙ୍ଗ ହେଇକି।
ତୁ ଆରାମରେ ବସିବୁ।
କାଇଁ ଏପଟେ ବସିଲେ ଅସୁବିଧା କ'ଣ?
ଏକରେ ବସିଲେ ତ ଅକଳିଆ ହବ, ମୋଟା ପିଲାଟା। ଏଇଠି ଲିପୁ ବସିବ, ତୁ ସେକରୁ ବସିଲା। ଆଉ ମନୁଆ
ଭାତ ହେଇଯାଇଛି ଏବେ। ଅଭି ଟିକେ ପାଣି ଟିକେ ଦେ ହାତକୁ, ଆଉ ଟିକେ ଭଲ କି ଟିକେ। ହଁ, ରେଡି।
ଏଠି ରହିଲା ମନୁଆ ତୋର, ଅଭି ରହିଲା ଏଇଠି ତୋର। ବସନ ବସ, ଆଉ ଲେନା ଅଭି ବସ।
ବାସ୍, ଆସିଗଲା ଏବେ କାକୁଡ଼ି ସାଲାଡ଼।
ଆବେ ଲୁଣିଆ।
ତ ଭାତ, କାକୁଡ଼ି ସାଲାଡ଼, ଚିଲି କୋବି ଆଉ ଚିକେନଟେ ଆସିବ। ଆଉ ବାକି ଡାଲି ଫାଲି ଯାହା ପ୍ଲାନ୍ ଥିଲା ଆଉ କରିହେଲାନି। ଏବେ ଟାଇମ୍ ଆସି ହେଇଗଲାଣି। କେଇଟା ଗୌତମ?
4:15।
4:15 ହେଇଗଲାଣି। ଆଉ ଛୁଆ ସବୁ ବସିଛନ୍ତି ପୁରା ଭୋକିଲା। ରାଜକିଶୋର ଖାଇକି କିଛି ଆସିନଥିଲେ, ତାକୁ ଜୋର ଭୋକ କଲାଣି। କାନୁ ବରା ଖାଇଥିଲା, ତାର ଗ୍ୟାସ୍ ହେଇଯାଇଛି। ଆଉ ପ୍ରସନ୍ନ ମୁଁ ଏଇଟା କହୁଛି, କହନା କହନା କିଛି କହନା। ପୁଅ ପିଲାଙ୍କ ଫିଷ୍ଟ ଏଇଟା ବହୁତ ଆକର୍ଷଣୀୟ ଜିନିଷଟା, କିନ୍ତୁ ଆକୁ ଖାଇଲେ ଦେହ ଭୟଙ୍କର ଖରାପ ହବ। ରାଜକିଶୋର ଚିକେନ ପାଇ ବହୁତ ଖୁସି ଅଛନ୍ତି, ନିଜକୁ ପ୍ରାଉଡ ଫିଲ୍ କରୁଛନ୍ତି। ଗୌତମ, କଣ ତୁ ଖାଇବା ଆରମ୍ଭ କଲୁଣି?
ଭାଇ, ଭୋକ ହେଲାଣି ଆଉ।
ଗୌତମ, ଏଟା କଣ? You see this guy, see this guy. Gautam, feast କେମିତି ଥିଲା କହ?
ଭାଇ, ଅଧିକା ଖାଇଦେଲି ଟିକେ।
ତ ଆମର 2021ର ବ୍ୟାଚ୍ ଫିଷ୍ଟ ଏଇଠି ସମାପ୍ତ ହଉଛି।
କଣ?
2022ରେ ଗୌତମ ତାର ଦାୟିତ୍ୱ ନେଇଛି ଫିଷ୍ଟ ପାଇଁ।
ହଁ, ମୋର ପ୍ଲାନିଂ ହେଇଯାଇଛି 2022 କି ପିଲା ହେଇଯିବ, 21 ଯାକୁ ଦେବି ଆଉ।
ତ ଫାଇନାଲି ଆମର 2021ର ବ୍ୟାଚ୍ ଫିଷ୍ଟ ଖତମ ହେଲା ଡିସେମ୍ବର ମାସରେ।
ପୁଣି ଦେଖା ହବ ଆର ବର୍ଷ।
ଆଉ ପୁଣି ଦେଖା ହବା। ଆମେ ତ ସବୁ ଯେ ଯାହା ଡେଷ୍ଟିନେସନ, ଯେ ଯାହା କାମ, କିଏ କୁଆଡ଼େ ସବୁ ପଳେଇବୁ ଆଉ ଅଲଗା ଅଲଗା ହେଇଯିବୁ ସମସ୍ତେ। ଆଉ ଗୋଟେ ଏଜୁକେସନ୍ ଗୋଟେ ମାଧ୍ୟମ ଥିଲା ଯୋଉଟାକି ଆମକୁ ଏକାଠି କରିଥିଲା। ଆଉ ଗୋଟେ ଫିଷ୍ଟଟା ହବ ହବନି ହବ ହବନି ଏମିତି ପ୍ଲାନ୍ ହେଇକି ଆଜି ବହୁତ ଅସୁବିଧା ମହୁମାଛି ଇଏ ସିଏ ଗୋଟାଏ ବେଳେ ଖାଇବା ଆରମ୍ଭ ହେଇକି, ତ ଯାହା ହଉ ଫାଇନାଲି 5ଟା ଖଣ୍ଡେ ହେଲା। ଏବେ ଖାଇବା ପିଇବା ସରିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ ଲିକୁଆର ପିଡି। ରେଡି ତ?